ଗୋଟିଏ ଅଜଣା ଅଚିହ୍ନା ସୁନ୍ଦରୀ ଝିଅ ସବୁଦିନ ଏକୁଟିଆ ୟୁନିଭର୍ସିଟି ଯାଉଥିଲା। ଗୋଟିଏ ଦିନର କଥା, ଛୁଟି ହେବାର କିଛି ସମୟ ପରେ ହିଁ ହଠାତ୍ ବାଦଲ ଗରଜିବାକୁ ଲାଗିଲା ଆଉ ଜୋରରେ ବର୍ଷା ହେବାକୁ ଲାଗିଲା। ଥଣ୍ଡା ବଢ଼ିବାରେ ଲାଗିଲା। ଆକାଶରୁ ପଡୁଥିବା ବର୍ଷା ପଥର ପଡ଼ିବା ଭଳି ବରସିବାକୁ ଲାଗିଲା। ଏହି ଝିଅ ବି କିଛି ସମୟ ଆଗରୁ ହିଁ ୟୁନିଭର୍ସିଟିରୁ ବାହାରିଥିଲା ଆଉ ଏବେ ଇଏ ମଧ୍ୟ କୋଉଠି ଆଶ୍ରୟ ନେବା ପାଇଁ ଏପଟେ ସେପଟେ ଦୌଡ଼ିବାକୁ ଲାଗିଲା। ତା ଶରୀର ଥଣ୍ଡାରେ କମ୍ପୁଥିଲା। ବହୁତ ଷ୍ଟ୍ରଗଲ କରିକି ଗୋଟିଏ ଫାଟକ ପାଖରେ ପହଞ୍ଚିଲା। କବାଟ ବାଡ଼େଇଲା ତ ଘରେ ଥିବା ଯୁବକ ବାହାରକୁ ଆସିଲା। ଝିଅଟି କହିଲା କି, ଏକ୍ସକ୍ୟୁଜ ମି, ପ୍ଲିଜ ମୋତେ ଆପଣଙ୍କ ଘରେ କିଛି ସମୟ ପାଇଁ ଜାଗା ଦେଇଦିଅନ୍ତୁ। ଯେତେବେଳେ ବର୍ଷା ବନ୍ଦ ହୋଇଯିବ ତ ମୁଁ ଚାଲିଯିବି। ଯୁବକ ମଧ୍ୟ ତା ପରିସ୍ଥିତିକୁ ବୁଝିଗଲା ଆଉ ତୁରନ୍ତ ତାକୁ ଭିତରକୁ ନେଇ ଆସିଲା। ଦୁହିଁଙ୍କ ମଧ୍ୟରେ ଚିହ୍ନାଜଣା ହେଲା ତ ଜଣାପଡ଼ିଲା କି ସେହି ଯୁବକ ଜଣକ ମଧ୍ୟ ସେହି ୟୁନିଭର୍ସିଟିରେ ପଢୁଛି ଆଉ ଏହି ସହରରେ ଏକୁଟିଆ ରହୁଛି। ଗୋଟିଏ ରୁମ୍, ବାରଣ୍ଡା ଆଉ ବାଥରୁମ୍, ଏକୁଟିଆ ଘର ଥିଲା। ସେହି ଅଚିହ୍ନା ଯୁବକ ଝିଅଟିକୁ ବିଶ୍ରାମ କରିବା ପାଇଁ କହିଲା ଆଉ ତାପରେ ତା ପାଖରେ ହିଟର ଆଣିକି ରଖିଦେଲା ଆଉ କହିଲା,
ଯେତେବେଳେ ଆପଣଙ୍କ ଥଣ୍ଡା କମ୍ ହୋଇଯିବ ତ ଏହି ହିଟରକୁ ବନ୍ଦ କରିଦେବ।
କିଛି ସମୟ ପର୍ଯ୍ୟନ୍ତ ଝିଅଟି ବିଛଣା ଉପରେ ବସିକି ଥରୁଥିଲା ଆଉ ତାପରେ ହଠାତ୍ ଗଭୀର ନିଦରେ ଶୋଇପଡ଼ିଲା। କିଛି ସମୟ ପରେ ସେହି ଯୁବକ ଜଣକ ହିଟର ନେବାକୁ ଆସିଲା ତ ବିଛଣା ଉପରେ ଝିଅଟିକୁ ଦେଖିକି ନିଜକୁ କଣ୍ଟ୍ରୋଲ କରିପାରିଲା ନାହିଁ ଆଉ ବଡ଼ ମୁସ୍କିଲରେ ନିଜକୁ ସମ୍ଭାଳିକି ହିଟର ନେଇକି ରୁମ୍ ଭିତରୁ ବାହାରକୁ ବାହାରି ଆସିଲା। କିନ୍ତୁ ଶୈତାନ ତାକୁ ବିପଥରେ ନେବା ପାଇଁ ମୌକାର ତଲାସରେ ଥିଲା। ସନ୍ଧ୍ୟା 5ଟା ହୋଇଥିଲା। ଝିଅଟି ହଠାତ୍ ହଡ଼ବଡ଼ ହୋଇକି ବିଛଣାରୁ ଉଠିଲା ଆଉ ଭାବିବାକୁ ଲାଗିଲା କି ପ୍ରକୃତରେ ମୁଁ ଏତେ ଗଭୀର ନିଦରେ କେମିତି ଶୋଇପଡ଼ିଲି? ଲାଗୁଛି ମୋ ସହିତ କିଛି ତ ଭୁଲ ହେଇଛି। ଆଉ ତାପରେ ଝିଅଟି ବହୁତ ଡରିଯାଇ ରୁମ୍ ଭିତରୁ ବାହାରକୁ ବାହାରିଲା ଆଉ ଦେଖିଲା କି ସେହି ଯୁବକ ଜଣକ ବାରଣ୍ଡାରେ ବେହୋସ ହୋଇ ପଡ଼ିଛି। ଏହି ଦୃଶ୍ୟ ଦେଖିକି ଝିଅଟି ଆହୁରି ଅଧିକ ଡରିଗଲା ଆଉ ଡରିଯାଇ ନିଜ ଘର ଆଡ଼କୁ ଦୌଡ଼ିବାକୁ ଲାଗିଲା ଆଉ ପଛକୁ ବୁଲିକି ଚାହିଁଲା ମଧ୍ୟ ନାହିଁ। ଘରେ ପହଞ୍ଚିବା ପରେ ନିଜ ବାପା କୋଳରେ ମୁଣ୍ଡ ରଖିଦେଲା, ଯିଏ ରାତି ସାରା ସହରର କୋଣ କୋଣରେ ତାକୁ ଖୋଜି ସାରିଥିଲା, ଆଉ ରାଣ ଦେଇକି କହିଲା, ମୁଁ ଜାଣିନି ବାପା, ଯେଉଁ ସମୟରେ ମୋ ଆଖି ଲାଗିଗଲା କଣ ହୋଇଥିବ ଆଉ ମୋ ସହିତ କଣ କରାଯାଇଥିବ, ମତେ କିଛି ଜଣା ନାହିଁ। ସକାଳ ହେଲା। ଝିଅର ବାପା ରାଗ ଅବସ୍ଥାରେ ଉଠିଲା ଆଉ ୟୁନିଭର୍ସିଟି ପହଞ୍ଚିଲା। କିନ୍ତୁ ଆଜି ସେହି ପିଲା କଲେଜ ଆସିନଥିଲା। ତା କ୍ଲାସରେ ହାଜିର ଥିବା ପିଲାମାନଙ୍କୁ ପଚାରିଲା ତ ଜଣାପଡ଼ିଲା କି ଗୋଟିଏ ପିଲା ସହରରୁ ବାହାରକୁ ଯାଇଛି, ଆଉ ଗୋଟିଏ ପିଲା ବିମାରରେ ପୀଡ଼ିତ ହୋଇ ହସ୍ପିଟାଲରେ ଅଛି। ଝିଅଟିର ବାପା ହସ୍ପିଟାଲରେ ପହଞ୍ଚିଗଲା, ଯାହାଫଳରେ ସେହି ଯୁବକକୁ ଦେଖିପାରିବ ଆଉ ପ୍ରତିଶୋଧ ନେଇପାରିବ। ହସ୍ପିଟାଲରେ ତଲାସ ପରେ ଯେତେବେଳେ ସେହି ରୋଗୀ ଯୁବକର ରୁମ୍ ଭିତରେ ପହଞ୍ଚିଲା, ସେତେବେଳେ ତାକୁ ଏମିତି ଅବସ୍ଥାରେ ପାଇଲେ କି ତାର ଦୁଇଟି ହାତର ଆଙ୍ଗୁଠି ଗୁଡ଼ାକ ବ୍ୟାଣ୍ଡେଜ୍ ହୋଇଥିଲା। ଡକ୍ଟର କହିଲେ,
କିଛି ସମୟ ପୂର୍ବରୁ ହିଁ ୟାଙ୍କୁ ଆମ ପାଖକୁ ଅଣାଯାଇଛି। ତାଙ୍କର ଦୁଇଟି ହାତର ଆଙ୍ଗୁଠି ଜଳିଯାଇଛି।
ନାଁ ଠିକଣା ଜାଣିବା ପୂର୍ବରୁ ଝିଅଟିର ବାପା ଯୁବକକୁ ପଚାରିଲା କି,
କୁହ, ତମର କ'ଣ ହେଇଛି?
ସେ ଯୁବକ କହିଲା,
କାଲି ଗୋଟିଏ ଝିଅ ବର୍ଷାରୁ ବଞ୍ଚିବା ପାଇଁ ମୋ ପାଖକୁ ଆସିଲା। ମୁଁ ତାଙ୍କୁ ମୋ ପାଖରେ ରହିବାର ଜାଗା ଦେଇଥିଲି, କିନ୍ତୁ ଶୈତାନ ମୋତେ ଜାଗିତ କଲା। ମୁଁ ହିଟର ନେବା ବାହାନାରେ ଭିତରକୁ ଯାଇଥିଲି। ସେ ଝିଅ ମୋତେ ଅପ୍ସରା ପରିକା ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ବାହାରକୁ ବାହାରି ଆସିଲି, କିନ୍ତୁ ଶୈତାନ ମୋତେ ଜାଗିତ କରିଦେଲା। ଯେତେବେଳେ ବି ମୋତେ ଶୈତାନ ଜାଗ୍ରତ କରେ ତ ମୁଁ ମୋ ଆଙ୍ଗୁଠି ଜଳେଇ ଦିଏ ଆଉ ନିଜ ଆତ୍ମାକୁ ଖରାପ ହେବାରୁ ବଞ୍ଚାଇ ଦିଏ। ଏମିତିକି ମୋର ସବୁ ଆଙ୍ଗୁଠି ଜଳିଗଲା ଆଉ ମୁଁ ବେହୋସ ହୋଇଗଲି। ମୋତେ ଜଣା ନାହିଁ କି ମୁଁ ହସ୍ପିଟାଲ କେମିତି ଆସି ପହଞ୍ଚିଲି।
ଏହି କଥା ଶୁଣିକି ଝିଅଟିର ବାପା ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ବହୁତ ଗମ୍ଭୀର ସ୍ୱରରେ କହିଲେ,
ଏହି ଲୋକମାନେ ସାକ୍ଷୀ ରହିଲେ ଯେ ମୁଁ ଏହି ସଚ୍ଚୋଟ ପୁଅକୁ ମୋ ଝିଅ ସହିତ ବିବାହ କରିବାକୁ ଚାହୁଁଛି।
ଆଉ ତାପରେ କିଛି ଦିନ ପରେ ଦୁହିଁଙ୍କ ବାହାଘର କରିଦିଆଗଲା। ବନ୍ଧୁମାନେ, ଏହା ହେଉଛି ଭଗବାନଙ୍କୁ ଡରିବାର ପରିଣାମ। ଯଦି ତାକୁ ଭଗବାନଙ୍କର ଡର ନଥାନ୍ତା ତ ସେହି ଝିଅଟିର ଇଜ୍ଜତ ବଞ୍ଚି ନଥାନ୍ତା, ଆଉ ବୋଧହୁଏ ସେହି ଯୁବକର ମଧ୍ୟ ଜଣା ନାହିଁ କ'ଣ ହୋଇଥାନ୍ତା। ବନ୍ଧୁମାନେ, ଆପଣଙ୍କୁ ଏହି କାହାଣୀ ବିଷୟରେ କ'ଣ କହିବାର ଅଛି ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରିକା କାହାଣୀ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ଅଲ୍ ଉପରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ମୁଁ ଆସୁଛି ଆପଣମାନଙ୍କ ପାଖକୁ ପରବର୍ତ୍ତୀ ଭିଡ଼ିଓ ସହିତ। ଧନ୍ୟବାଦ।